ଟିଭି ଆଗରେ ବର୍ଣ୍ଣନା କରି ହେବନି। କିଛି ମନୋମାଳିନ୍ୟ ଯୋଗୁଁ ମୁଁ ଦଳ ଛାଡ଼ି ଘରେ ବସିଥିଲି। ବିଜେଡ଼ିକୁ ଇଲେକ୍ସନ୍ ପରେ ମୋତେ କିଛି ଅଫିସର ବନ୍ଧୁ ନେଇଥିଲେ, କିନ୍ତୁ ମୁଁ ତାଙ୍କର କୌଣସି କାର୍ଯ୍ୟକ୍ରମରେ କେବେ ସାମିଲ ହେଇନଥିଲି କି ସେମାନେ ମୋତେ ଡାକନ୍ତିନି କି ମୁଁ ତାଙ୍କ ମିଟିଂ ଯାଏ। ବର୍ତ୍ତମାନ ପୁନର୍ବାର ମୁଁ ଘରକୁ ଫେରିଲି। ଦଳ କାକଟପୁର ନିମାପଡ଼ା ସହିତ ପୁରୀ ଜିଲ୍ଲା, ରାଜ୍ୟରେ ମୋର ଯେଉଁଠି ଯେଉଁଠି ସମ୍ପର୍କ ଅଛି, ସବୁ କିପରି ମଜବୁତ ହେବ, ସେଥିପାଇଁ ରାତି ଦିନ କାମ କଲି। ହେଲେ ନିଜର ମୁଁ କରିନି, ଦଳ ପାଇଁ କଲି ଏବଂ ମୁଁ ତାର ନେତୃତ୍ୱ ନେଲି। ପୁରା ଫୁଲ୍ ସ୍ପିଡ଼ରେ ଚାଲିବ। ସେ କଥା ସମୟ କହିବ। ଆଉ କେଉଁଠି ମୁଁ କଂଗ୍ରେସ ଲୋକ, କୁଆଡ଼େ କେଉଁ ଦଳକୁ ତ ଯାଇନି। ମୁଁ ନାଁକୁ ଯାଇଥିଲି, କିନ୍ତୁ ମୁଁ କେଉଁ ଯାଇ ବିଜେଡ଼ିରେ କାମ କରୁଥିଲି ନା କେଉଁ ମିଟିଂ ଯାଉଥିଲି ଦେଖିଛ ନା? ମୋତେ ସେମାନେ ଡାକନ୍ତି କେଉଁଠିକି? ନିମାପଡ଼ା ରହୁଛି, ପୁରୀରେ ରହୁଛି, ମୋତେ ଡାକନ୍ତି? ସେମାନେ ଡାକନ୍ତିନି। ମୁଁ ଏଠି ମନ ଦୁଃଖ ଯେଉଁଟା ବର୍ଣ୍ଣନା କରି ହେବନି ଏବଂ 2019ରେ ହେଲା, ସେଥିପାଇଁ ମୁଁ ଟିକେଟ୍ ଫେରେଇକିରି ଘରେ ଚୁପ୍ ହେଇ ବସିଥିଲି। ଶରତ ପଟ୍ଟନାୟକ ନୁହଁ, ନିରଞ୍ଜନ ବାବୁ ସେତେବେଳେ ଥିଲେ। ଟିକେଟ୍ ଦେଲେ ମୋତେ, ପୂର୍ବଦିନ ରାତିରେ ଦେଲେ। ତେଣୁକରି ମୁଁ ଟିକେଟ୍ ଅଭିମାନରେ ଫେରେଇଥିଲି। ସେ ଯାହା ହଉ, ସେ କଥା ଯାଇଛି। ବର୍ତ୍ତମାନ ମୋ ପୁରୁଣା ଦଳ, ମୋ ବାପାଙ୍କର ଦଳ, ମୋର ଦଳ, ମୋ ରକ୍ତ ଯେଉଁଠି ବି ଅଛି ଏବଂ ସାରା ଜୀବନ ସାରା 30-35 ବର୍ଷ ଧରି ମୁଁ ଯେଉଁ ଦଳ ପାଇଁ ଅହରହ ସଂଗ୍ରାମ କରିଛି, ଝାଳ ବୁହାଇଛି, ରକ୍ତ ଦେଇଛି, ସେ ଦଳ କେମିତି ମଜବୁତ ହେବ, ସେଥିପାଇଁ ମୁଁ କାମ କରିବା ପାଇଁ ସଂକଳ୍ପ।